ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ତ୍ରିଭୁଜ କାହାକୁ କୁହାଯାଏ, ତା ସହିତ ବାହୁ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ବା ତା ପ୍ରକାର ଭେଦ ବିଷୟରେ ଆଜି ଆମେ ଭଲ ଭାବରେ ବୁଝିବା। ତେବେ ଆସନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଉ ତିନୋଟି ତ୍ରିଭୁଜ ଅଛି। ତ ତ୍ରିଭୁଜ ପ୍ରଥମେ କାହାକୁ କୁହାଯାଏ ଆମେ ଜାଣିବା, ତାପରେ ଆମେ ତ୍ରିଭୁଜର ବାହୁ ଅନୁଯାୟୀ ତ୍ରିଭୁଜର ପ୍ରକାର ଭେଦ ବିଷୟରେ ବୁଝିବା। ତ ପ୍ରଥମେ ଦେଖନ୍ତୁ, ତ୍ରିଭୁଜ କାହାକୁ କୁହାଯାଏ। ତ୍ରିଭୁଜ କହିଲେ ତିନୋଟି ବାହୁ ଥିବ। ଦେଖ, ତିନୋଟି ବାହୁ ଅଛି, ଗୋଟେ ବାହୁ, ଦୁଇଟା ବାହୁ, ତିନିଟା ବାହୁ। ତ ତିନୋଟି ବାହୁ ଥିଲେ ମଧ୍ୟ ଯଦି ତ୍ରିଭୁଜଟି ଉନ୍ମୁକ୍ତ ଥାଏ, ତାମାନେ ଖୋଲା ଥିବ ବା ତିନିଟା ଯାକ ବାହୁ ପରସ୍ପରକୁ ଲାଗିନଥିବ, ତାହେଲେ ମଧ୍ୟ ଆମେ ତାକୁ ତ୍ରିଭୁଜ କହିବା ନାହିଁ। ତ ତ୍ରିଭୁଜ କହିଲେ କ'ଣ ବୁଝ? ବର୍ତ୍ତମାନ ଜାଣିବା ତ୍ରିଭୁଜ କାହାକୁ କୁହାଯାଏ। ତ ତ୍ରିଭୁଜ କାହାକୁ କୁହାଯାଏ ନା ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ବା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କୁହାଯାଏ। ପୁରା ଆବଦ୍ଧ ହେଇକି ଥିବ, ଉନ୍ମୁକ୍ତ ହେଇନଥିବ, ଆବଦ୍ଧ ହେଇକିରି ଥିବ, ତାହେଲେ ସେଇ ତ୍ରିଭୁଜକୁ ଆମେ, ତାହେଲେ ସେଇ ଯେଉଁ ଚିତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ତ ତ୍ରିଭୁଜ କହିଲେ ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କୁହାଯାଏ। ବର୍ତ୍ତମାନ ବାହୁ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର? ବାହୁ ଅନୁଯାୟୀ ତ୍ରିଭୁଜ ହେଲା ତିନି ପ୍ରକାର। ଗୋଟିଏ ହେଲା ସମବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ବିଷମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ଆଉ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ, ବର୍ତ୍ତମାନ ଆମେ ଜାଣିବା। ସମବାହୁ ତ୍ରିଭୁଜ କହିଲେ କ'ଣ ବୁଝ ନା ତିନୋଟି ଯାକ ବାହୁ ଯାହାର ସମାନ ଥିବ। ବର୍ତ୍ତମାନ ଦେଖ, ଏଇ ଯେଉଁ ମନେକର ଏଇ ବାହୁ, ତିନିଟା ଯାକ ବାହୁ ଦେଖ ସମାନ ଅଛି ପୁରା, କେଉଁଟା ମଧ୍ୟ ଟିକେ ମଧ୍ୟ ଛୋଟ ବଡ଼ ନାହିଁ, ସବୁ ଯାକ ବାହୁ ସମାନ। ତ ତିନିଟା ବାହୁ ଯଦି ସମାନ ଅଛି ଆଉ ସେଇ ତିନିଟା ବାହୁକୁ ଆମେ ଯଦି ଲଗେଇଦେବା, ତାହେଲେ ଆମେ ସମବାହୁ ତ୍ରିଭୁଜ ପାଇବା। ବର୍ତ୍ତମାନ ଏଇ ହେଲା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ସମଦ୍ୱିବାହୁ, ସମ ମାନେ ସମାନ ଥିବ, ଦୁଇଟା ବାହୁ ସମାନ ଥିବ। ସମଦ୍ୱି ମାନେ ଦୁଇଟା ବାହୁ ସମାନ ରହିବ। ଦେଖ, ଏ ଦୁଇଟା ବାହୁ ସମାନ, ତା ସହିତ ଆଉ ଗୋଟେ ଅସମାନ ରହିଲା। ଦୁଇଟା ବାହୁ ସମାନ ଆଉ ଗୋଟେ ଅସମାନ। ତ ଦୁଇଟା ବାହୁ ଯେହେତୁ ସମାନ ହେଲା ଏଇ ତ୍ରିଭୁଜର, ତାକୁ କହିବା ଆମେ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ୟାକୁ ବର୍ତ୍ତମାନ ଲଗେଇକିରି ଆମେ ସମଦ୍ୱିବାହୁ ତ୍ରିଭୁଜ କରିବା। ଏ ହେଲା ସମଦ୍ୱିବାହୁ, ଏ ବାହୁ, ଏ ବାହୁ, ଏ ଦୁଇଟି ବାହୁ ସମାନ ଆଉ ଏଇଟା ଅସମାନ। ତ ଦୁଇଟି ବାହୁ ଯେହେତୁ ସମାନ ଅଛି, ତ ଏଇ ହେଲା ସମଦ୍ୱିବାହୁ ତ୍ରିଭୁଜ। ତାପରେ ଆସିଲା ଏଇ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କହିଲେ କ'ଣ ବୁଝ ନା ତିନୋଟି ଯାକ ବାହୁ ପରସ୍ପର ଅଲଗା ହେଇଥିବେ। ଦେଖନ୍ତୁ, ଗୋଟେ ଛୋଟ, ତାଠୁ ଆଉ ଗୋଟେ ବଡ଼, ତାଠୁ ଆଉ ଟିକେ ବଡ଼। ତ ତିନିଟା ଯାକ କିଏ କାହା ସହିତ ସମାନ ନୁହଁ। ତିନିଟା ଯାକ ବାହୁ ଅଲଗା ଅଲଗା ହେଲା। ତେଣୁ ତିନିଟା ଯାକ ବାହୁ ଅଲଗା ଅଲଗା ବା ଅସମାନ ତିନୋଟି ବାହୁ ଯଦି ଥିବ, ବିଷମ ମାନେ ସମାନ ହେଇନଥିବ, ତିନିଟା ଯାକ ବାହୁ ଯଦି ସମାନ ହେଇନଥିବ, ତାହେଲେ ଆମେ ତାକୁ କହିବା ବିଷମ ବାହୁ ତ୍ରିଭୁଜ। ବର୍ତ୍ତମାନ ତିନିଟା ଯାକ ବାହୁ ଅସମାନ ଥାଇ ଯଦି ଆମେ ତ୍ରିଭୁଜଟି କରିବା, ତାହେଲେ ଆମେ ତାକୁ ବିଷମ ବାହୁ ତ୍ରିଭୁଜ ବୋଲି କହିବା। ତ ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର ହେଲା। ଗୋଟେ ହେଲା ସମବାହୁ ତ୍ରିଭୁଜ, ଗୋଟେ ହେଲା ବିଷମବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ଗୋଟେ ସମବାହୁ, ସମଦ୍ୱିବାହୁ, ଆଉ ଗୋଟେ ହେଲା ବିଷମବାହୁ ତ୍ରିଭୁଜ। Thank you.